ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ସୋସିଆଲ ମିଡ଼ିଆରେ କିଛି ଦିନ ହେଲାଣି ଚାଲିଛି କ'ଣ ନା ପରି ବିଷୟ ସୋସିଆଲ ମିଡ଼ିଆରେ ବେଶୀ। ତ କିଛି ଲୋକ ବିରକ୍ତ ବି ହେଇଯାଉଛନ୍ତି, ଆଉ କିଛି ଲୋକ ଭାବୁଛନ୍ତି ହଁ ଚାଲିଛି ତ କି ନାହିଁ, ଆଉ କିଛି ଲୋକ ଲାଗିଛନ୍ତି କି ତଦନ୍ତ ହଉ, ସେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ତାପରେ ନହେଲେ ତ CID ନା କ'ଣ ସେ ତଦନ୍ତ ହଉ। ଆଉ କିଛି ଦଳ ଲାଗିଛନ୍ତି କି ନ୍ୟାୟ ମିଳୁ ବିଧାନସଭାରେ ନ୍ୟାୟ ପାଇଁ। ତ ଏ ଯେଉଁ କ୍ରାଇମବ୍ରାଞ୍ଚ ହଉ କି CID ହଉ କି ଯେଉଁ ଯେତିକି ତଦନ୍ତ ଅଛି କିମ୍ବା ବିଧାନସଭା ହଉ, ଏ ଭିତରେ ଯେଉଁ ଲାଗିଛନ୍ତି କି ନ୍ୟାୟ କେମିତି ମିଳିବ ବୋଲିକି ସମସ୍ତେ। ତ ବନ୍ଧୁଗଣ, ଏଇଟା କିଛି ନୂଆ କଥା ନାହିଁ ନା, କିଛି ନୂଆ କଥା ନୁହଁ। ଏମିତି ଚାଲିଥିବ, ଘଟୁଥିବ, ଆହୁରି ଘଟିବ। କଷ୍ଟ କାହାକୁ ହବ ଜାଣିଛେ? ତା ମାଆକୁ କଷ୍ଟ ହେଉଥିବ, ତାଙ୍କ ପରିବାରକୁ କଷ୍ଟ ହେଉଥିବ, ଆମ ଦେଖିବା ଲୋକ ବହୁତ କଷ୍ଟ ହେଉଥିବ। କିଛି କିଛି ଲୋକଙ୍କୁ କିଛି ଗୋଟେ ଭାବୁଥିବେ କରିବା ପାଇଁ, କିଛି କରିପାରୁନଥିବେ। ତ କହିବାର ବନ୍ଧୁଗଣ, ଏମିତି ଘଟୁଥିବ କାହିଁକି? ଆପଣ ନ୍ୟାୟ କ'ଣ, କେଉଁ ଟାଇପ୍ର ନ୍ୟାୟ ଦରକାର ଆପଣଙ୍କୁ? ଚାରି ପାଞ୍ଚଟା ତଳ ଲେଭେଲ ଲୋକ, ପୋଲିସ ବାଲା, ପୋଲିସ କର୍ମଚାରୀକୁ ଇଏ ହେଇଯିବ କ'ଣ, ସସ୍ପେଣ୍ଡ କରିଦେବେ, ବାସ୍ ସେତିକିରେ ଖୁସି। ନଚେତ୍ ଅରୁଣ ସାହୁ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବାହାର କରିଦେବେ। ଆଉ କ'ଣ ହେଇପାରିବ? ଆଉ କିଛି ହେଇପାରିବନି। ବିରୋଧ କରିବାର ଅଛି କାହାକୁ କରନ୍ତୁନି, ବିରୋଧ କରିବାର ଅଛି ପରିବର୍ତ୍ତନ ପାଇଁ ବିରୋଧ କରନ୍ତୁ, ନଚେତ୍ ଏମିତି ହିଁ ଘଟି ଚାଲୁଥିବ। ଯଦି ନାବାଳିକା ଆଇନ, କଡ଼ା ଆଇନ ଯଦି ଗୋଟେ ଆରମ୍ଭ ହୁଅନ୍ତା ନାରୀମାନଙ୍କ ପାଇଁ, ତେବେ ପରିବର୍ତ୍ତନ ସମସ୍ତେ ସୋସିଆଲ ମିଡ଼ିଆରେ କିମ୍ବା ଏ ଯେଉଁ ଟିଭି ଚ୍ୟାନେଲ୍ ଯେତିକି ଅଛନ୍ତି, ଟିଭି ଦୋକାନ ବାଲା, ଚ୍ୟାନେଲ୍ ଦୋକାନ ବାଲା, ସେ ଦୋକାନ ବାଲା ଯଦି ଲାଗନ୍ତେ କି ଗୋଟେ ପରିବର୍ତ୍ତନ କରାଯାଉ, ଗୋଟେ ଆଇନର ବନ୍ଦୋବସ୍ତ କରାଯାଉ, ଏମିତି କଠିନ ଆଇନ ଗୋଟେ କରାଯାଉ ଯେଉଁଟାକି ଲୋକ ଆଉ ଶୁଣିଲେ ମଧ୍ୟ ମୂର୍ତ୍ତି ପକାଇବେ। ଏଥିପାଇଁ ପରିବର୍ତ୍ତନ ଦରକାର। ନଚେତ ପରି କାଲି ରାଜକୁମାରୀ ଆସିବ, ତାପରେ ରାଜା ରାଣୀ ମଧ୍ୟ ଆସିବ, ଏମିତି ହିଁ ଚାଲିଥିବ। ତାର ପେଟ ପୁଟା ଅନ୍ତ ଆଖି ତାଡ଼ିକି ବିକିଥିବ କିମ୍ବା କେଉଁ କାମ ଲାଗିଥିବ ମଧ୍ୟ, ଏମିତି ଚାଲିଥିବ, ବିକା ହେଉଥିବ, ଚାଲିଥିବ, ସବୁ କିଛି ଚାଲିଥିବ। ପରିବର୍ତ୍ତନ ଚିନ୍ତା କରନ୍ତୁ ଭାଇମାନେ, ସୋସିଆଲ ସାଇଟ୍ରୁ ବି ଆପଣମାନେ ଚିନ୍ତା କରନ୍ତୁ, ସୋସିଆଲ ସାଇଟ୍ରୁ ଆରମ୍ଭ କରନ୍ତୁ, ଏକ ପରିବର୍ତ୍ତନ ଆମ ଦରକାର, ଗୋଟେ କଡ଼ା ଆଇନ କରାଯାଉ, ନଚେତ ଏମିତି ଚାଲିଥିବ ସବୁଦିନ ପାଇଁ। ଆଇନର ପରିବର୍ତ୍ତନ ହେଲେ ହିଁ ଆମେ ଆମର ପିଲା ଛୁଆମାନଙ୍କୁ ଆଗାମୀ ଭବିଷ୍ୟତରେ ସୁରକ୍ଷିତ ରଖିପାରିବା। କଳି କାଳ ଏଇଟା, ହକ୍ ପାଇଁ, ନିଜ ହକ୍ ପାଇଁ ନିଜେ ଲଢ଼ିବାକୁ ପଡ଼ିବ। ସେଥିପାଇଁ ସମସ୍ତେ ଗୋଟେ ହେଇକି ଗୋଟେ ପରିବର୍ତ୍ତନ ସ୍ୱର ଆରମ୍ଭ କରିବା କି କେମିତି ଆମେ ଗୋଟେ କଡ଼ା ଆଇନର ବନ୍ଦୋବସ୍ତ କରାଯାଉ। ଯଦି ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ସନ୍ତୁଷ୍ଟ ହୋଇ କରିପାରିବେ, ନଚେତ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯଦି ଆଇନକୁ ଯଦି ଲାଗୁ କରିପାରିବେ, ତେବେ ଆମେ ଜାଣିବୁ କି କିଛି ନା କିଛି ଗୋଟେ ହଁ ସରକାରର ଦମ ଅଛି। ଠିକ୍ ଅଛି। ତ କୌଣସି ନେତା, ପୁଲିସ କର୍ମଚାରୀ କି ମନ୍ତ୍ରୀ ହୁଅନ୍ତୁ କି ତାଙ୍କୁ ବିରୋଧ କରିବା ଦରକାର ନାହିଁ। ନ୍ୟାୟ ସେମାନେ କ'ଣ ଦେବେ? ନ୍ୟାୟ ଦେବେ ଏଇ ଟାଇପ୍ର, ମନ୍ତ୍ରୀ ପଦରୁ ଇଏ କରିଦେବେ ଆଉ ଚାରି ପାଞ୍ଚଟା ତଳତଳିଆ ପୁଲିସ କର୍ମଚାରୀ କାଟିଦେବେ। ତାପରେ କ୍ରାଇମବ୍ରାଞ୍ଚରୁ CID ତଦନ୍ତ, CID ନ CBI କି SBIକୁ ସେ ଯାହା ସେ ତଦନ୍ତ ଚାଲିଥିବ ତଦନ୍ତ। ଠିକ୍ ଅଛି। ତ ଆମେ ଚିନ୍ତା କରିବା କି ସିଷ୍ଟମ ପରିବର୍ତ୍ତନ ଦରକାର, ଗୋଟେ କଡ଼ା ଆଇନର ବନ୍ଦୋବସ୍ତ କେମିତି କରାଯାଉ, କଲେ ହିଁ କିଛି ନା କିଛି ପରିବର୍ତ୍ତନ ଘଟିବ, ନିଶ୍ଚୟ ଘଟିବ। ଆଉ ଆଗକୁ ଆମର ଯୁବପିଢ଼ି ଠିକ୍ ରହିପାରିବେ, ସୁରକ୍ଷିତ ରହିପାରିବେ। ଧନ୍ୟବାଦ। ଭଲ ଲାଗିଲେ ଗୋଟେ ଗୋଟେ ସେୟାର କରନ୍ତୁ ଭାଇମାନେ। ଆମେ କହୁଛୁ, ଆପଣ ଶୁଣୁଛନ୍ତି, ଆଉ ଜଣେ ଶୁଣନ୍ତୁ। ପରିବର୍ତ୍ତନ ପାଇଁ ଗୋଟେ ଗୋଟେ ସେୟାର କରନ୍ତୁ ସମସ୍ତେ, ଲେଖନ୍ତୁ କିଛି, କୁହନ୍ତୁ କିଛି। ନ କହିଲେ ମଧ୍ୟ କାହାର ଜିନିଷଟାକୁ, କାହାର ତ ନୁହଁ, ଏଇଟା ଆମର, ଏଇଟା ମୁଁ ସମାଜ ପାଇଁ କହୁଛି, କଷ୍ଟ ଲାଗୁଛି ସେଥିପାଇଁ କହୁଛି। ଗୋଟିଏ ଗୋଟେ ସେୟାର କରନ୍ତୁ, ତେବେ ଯାଇକି ସମସ୍ତେ ଯଦି ଏକଜୁଟ ହେଇଯିବା, ନିଶ୍ଚୟ ସରକାର, ଆମର ଯେକୌଣସି ସରକାର ମଧ୍ୟ, ଆଉ ଚ୍ୟାନେଲ ଦୋକାନ ଯେତିକି ଅଛନ୍ତି ସେମାନେ ମଧ୍ୟ କରିପାରିବେ। ସ୍ୱର ଉତ୍ତୋଳନ କରନ୍ତୁ ନିରପେକ୍ଷ ଭାବରେ କି ଆମକୁ କଡ଼ା ଆଇନ ଦରକାର, ତେବେ ଯାଇ ସବୁକିଛି ହେବ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।